ଧନ ଯୋଗୁ ଲୋକେ ଜୀବନ ଦିଅନ୍ତି, ଘୋର ଆହାବରେ ମାତି। ର ର ର ଧନ ଏମିତିଆ ଗୋଟିଏ ପଦାର୍ଥ, ତାକୁ ଆଜ୍ଞା ଓଲଟେଇ ଦେଲେ ନ ଧ। ଯିଏ ଧନକୁ ନ ଧରିଲା, ସିଏ ଆଜ୍ଞା ସତ୍ୟନାରାୟଣଙ୍କର ସେବକ ହେଲା। ଆପଣ ଦେଖୁନାହାନ୍ତି, ଧୀରୁଭାଇ ଅଲିନି ଅମ୍ବାନୀ ଜଗନ୍ନାଥ ଧାମକୁ ଆଇଲା ଆପଣ ମାନଙ୍କର 2009ରେ।
ଯଦି ଯିଏ ଧନକୁ ଧଇଲା?
ଧନକୁ ଧଇଲେ ଭଗବାନ ପଳେଇବେ।
ସେଇଥିପାଇଁ ଏ ପିଲା ପାଖରୁ ଠାକୁର ଆଉ କଣ ଆଉଛନ୍ତି ତାଙ୍କ ଘରୁ?
ଆରେ ନିମେଇ।
କେମିତି ଦେଖା ହେଲାନି?
ର ର ର, କେମିତି ଧନ ଥିଲେ ପାଖ ପ୍ରଭୁ ପଳେଇବେ? ଧନକୁ ଯଦି ଉପଯୁକ୍ତ ମାର୍ଗରେ ବ୍ୟବହାର କରିବ, ତେବେ ଧନ ଠିକ ହେବ, ଠିକ ବାଟରେ ରହିବ। କହିବାର କଥା, ଅନେକ ସମ୍ପତ୍ତି ଦେଇଛନ୍ତି ପ୍ରଭୁ, ଏ ପରୀକ୍ଷା ନିଜେ କରନ୍ତି। ସେଇ ଧନକୁ ଯେ ବ୍ୟବହାର କଲେ ଆପଣା ପଦକୁ ହିଁ। ଧନକୁ ଦେଇ ଦେଇ ଯେମିତି ଗୋଡିଟି ଆପଣ ହାତରେ ଧରି ଆକାଶରେ ଉଡାନ୍ତି, ଗୋଡି ଯଦି ମନରେ ଗର୍ବ କରିବ ମୁଁ ବହୁତ ଉପରକୁ ଉଡ଼ିଲି, ତା ସୂତାଟା ମଣିଷ ହାତରେ। ଆରେ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନ ଚାଏ। ବୋଲ। ଆମେମାନେ ସବୁ ମଣିଷ କବାଟବିରେ ଆମେ ଗୁଡି ପରି ଉଡୁଛେ। ଧନ ଯେତେବେଳେ ଆସିବ, ମଣିଷର ଗର୍ବ, ମଣିଷର ଅହଙ୍କାର ଏତେ ମାତ୍ରାରେ ସାରେ ବଢିଯିବ, ସେ ସାଧାରଣ ଲୋକକୁ ହୀନ ଦୃଷ୍ଟିରେ ଦେଖିବ, ତାର ସମସ୍ତ କ୍ରିୟାକଳାପ ପରିବର୍ତ୍ତନ ହେଇଯିବ। ଭଗବାନଙ୍କ ଠାରୁ ସେ କ୍ରମେ କ୍ରମେ ଦୂରେଇ ଯିବ। କେମିତି ନା, ଗୋଟିଏ ପ୍ରମାଣ ମୁଁ ଆପଣମାନଙ୍କୁ ଦଉଛି। ଜଗନ୍ନାଥ ଧାମକୁ ଭାରତ ବର୍ଷର ସବୁଠାରୁ ବଡ ଉଦ୍ୟୋଗପତି, ରିଲାଏନ୍ସ କମ୍ପାନୀର ମାଲିକ ଅଲିନି ଅମ୍ବାନୀ, ସିଏ ଆଜ୍ଞା ଜଗନ୍ନାଥ ଧାମକୁ ଆଇଲେ। ସେ ପ୍ରଭୁଙ୍କ ହୁଣ୍ଡିରେ ମାତ୍ର ଗୋଟିଏ ଟଙ୍କା ପକେଇଲେ। ଯାହାର ଅଟ୍ଟାଳିକା ଉପରେ ହେଲିପ୍ୟାଡ ଅଛି, ହେଲିକପ୍ଟର ଓହ୍ଲାଏ, ଯାହାର କୋଟି କୋଟି ଟଙ୍କାର ଧନ ପ୍ରାଚୁର୍ଯ୍ୟ ଭିତରେ ଯିଏ ଅଛି, ସିଏ ଜଗନ୍ନାଥଙ୍କ ହୁଣ୍ଡିରେ ଆଜ୍ଞା ଗୋଟିଏ ଟଙ୍କା ପକେଇଲେ। ଯେତେ ଚ୍ୟାନେଲ ବାଲା ଥିଲେ ସବୁ ଘେରିଗଲେ। କହିଲେ, ଭାଇ, ତମେ ସବୁଠାରୁ ବଡ ଉଦ୍ୟୋଗପତି, ତେଣୁ ଆପଣ କଣ ପାଇଁ ଗୋଟିଏ ଟଙ୍କା ପକେଇଲେ ଜଗନ୍ନାଥଙ୍କ ହୁଣ୍ଡିରେ? ଚାହିଁଥିଲେ 5 କେଜି ସୁନା ଦେଇପାରିଥାନ୍ତେ, ଚାହିଁଥିଲେ ଆପଣ ହୀରା, ଲୀଳା, ମୋତି, ମାଣିକ, ବୈଡୁର୍ଯ୍ୟ ସବୁ ଦେଇପାରିଥାନ୍ତେ। ଅମ୍ବାନୀ ଏତେ ଧନପତିର ମାଲିକ ହେଲା ପରେ ଆପଣ ମାନେ ଦେଖନ୍ତୁ ତାର ନୀଚ କେତେ ଯୁଗ ହେଇଛି, କେତେ ପର୍ଯ୍ୟନ୍ତ ସେ ନୀଚକୁ ପଳେଇଲେ। କହିଲେ, ଭାଇମାନ, ତମେ ମାନେ ମୋ ଟିଭିରେ ମୋ କଥା ବାଜିବ, ଇଏ ଜଗତର ଉଦ୍ଧାରକର୍ତ୍ତା, ଜଗତର ନାଥ, ଆପଣ ମାନଙ୍କର ରାମନାଥ, ଆପଣ ମାନଙ୍କର କେଦାରନାଥ, ଆପଣ ମାନଙ୍କର ଦ୍ୱାରିକାନାଥ, କିନ୍ତୁ ଏ ଜଗତର ନାଥ ସମଗ୍ର ବିଶ୍ୱର ହଉଛି ମାଲିକ। ଏଇ କଥାରୁ ମୁଁ କଥା ଆରମ୍ଭ କରିବି। ତାହେଲେ ଜଗତ କେମିତିଆ ଆଉ ନାଥ କେମିତିଆ? ତେଣୁ ଅଭିରାମ ପରମହଂସ କହିଲେ, ଆପଣ ମାନେ ବସିବେ, ବେଶୀ ସମୟ ନେବେନି, ମାତ୍ର 2 ଘଣ୍ଟା ଭିତରେ ମୁଁ ପାଲାକୁ ସାରିବି। ଦେଖନ୍ତୁ କୁଆଡୁ କେମିତି ଯାଉଛି, ଧନ ଥିଲେ କଣ ଅସୁବିଧା ହୁଏ।
ମତେ କାଇଁ ଭୋକ କଲାଣି।
ର ଆରେ ନିମେଇ।
ଆଜ୍ଞା ସାର୍।
ଅନିଲ ଅମ୍ବାନୀ ହାତକୁ ଯୋଡ଼ିଦେଲେ ସାମ୍ବାଦିକ ମାନଙ୍କ ପାଖରେ, ଡାକିଲେ, ଭାଇମାନ, ଆରେ ଜଗତର ନାଥ ସେ କାଳିଆ ସାଆନ୍ତ, ଜଗତ ପାଦେ ବନ୍ଦଇ। ତାର ପାଦ ସେବା ପାଇଁ ମନ ପ୍ରାଣ।
ଜଗତର ନାଥ ଇଏ ଧୀରୁଭାଇ ଅନିଲ ଅମ୍ବାନୀ କହିଲେ ଏ ସମଗ୍ର ବିଶ୍ୱର ମାଲିକ, ଯିଏ ବଳି ପାଖରେ ଭିକ ମାଗି ପାରନ୍ତି, ଯିଏ ରାବଣ ପାଖରେ ଯୋଦ୍ଧା ହେଇପାରନ୍ତି, ଯିଏ ଯଶୋଦା ପାଖରେ ଗୋଟିଏ ଛୋଟ ପୁଆ ହେଇକିରି ବନ୍ଧା ହୁଏ। ସେଇଥିପାଇଁ ଆପଣମାନଙ୍କର ସନ୍ଥ ସାହିତ୍ୟ କହିଲା ଗୋଟିଏ ଜଣାଶୁଣା ଭଜନ, ଗୋପରେ ବାନ୍ଧିଥିଲ ଗୋପାଳ ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ଧର୍ମ ଦ୍ୱାରେ ବିଜେ, ଧର୍ମ ଦ୍ୱାରେ ବିଜେ, ସତ୍ୟ ନାରାୟଣ ମନ ଧଇରେ ଘେନ। ସତ୍ୟ ଗୋପପୁରରେ ଗୋପାଳ ଗୋପାଳୁଣୀ ଜଗନ୍ନାଥକୁ ବାନ୍ଧି ଦେଇଥିଲେ ସ୍ନେହ ସୂତାରେ। କହିବାର କଥା ଯେ ଜଗନ୍ନାଥଙ୍କର ପାଦ ପଦ୍ମ ତଳେ ମନକୁ ବିକିରଣ କରି ଅମ୍ବାନୀ କହିଲା, ଯୋଉ ଠାକୁର ବିଶ୍ୱ ନିୟନ୍ତା, ସମଗ୍ର ବିଶ୍ୱର ମାଲିକ, ମୁଁ ତାଙ୍କୁ 5 କେଜି ସୁନା ଦେଇକିରି ମୋର ଦାନାପଣ ଦେଖେଇବି? ଗୋଟିଏ ଟଙ୍କା ଦବା ଅର୍ଥ ତାଙ୍କ ପାଖରେ ମୋର ସମସ୍ତ ଧନ ସମ୍ପତ୍ତିକୁ ମୁଁ ଅର୍ପଣ କରିଦେଲି। ହେ ପ୍ରଭୁ, ଯାହା ଦେଇଛୁ, ଯାହା ଦେଇଅଛୁ ତୁମରି ଦାନ ତ, ତୋର ନାମ ପ୍ରେମ ଜାଣେ। ଏ ତୋର ମନ ପ୍ରାଣେ ପାଦ ବିକି ଅଛି ଦେଖିବା ପାଇଁ କି ଜଣେ। ତାହେଲେ ଜଗନ୍ନାଥ କିଏ? ର ତାରି ଉପରେ କେଇ ପଦ କଥା ନିମେଇ। ଜଗତର ନାଥ, ଜଗତ କେମିତିଆ ଆଜ୍ଞା? ଇଏ ଜଗତ ନାଥ କିଏ ନା ଜଗତ କେମିତିଆ, ନାଥ କେମିତିଆ? ଜଗତ କଣ ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ। ପିଣ୍ଡ ଆଉ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହଉଛି ଗୋଲ, ପିଣ୍ଡ ମଧ୍ୟ ହଉଛି ଗୋଲ। ଆପଣ ମାନେ ଦେଖନ୍ତୁ, ଇଏ ପିଣ୍ଡଟା ହଉଛି ଲମ୍ବା, ସିଏ କେମିତି ଗୋଲ? ଆପଣ ମାନେ ଦେଖନ୍ତୁ, ମୁହଁଟା ହଉଛି ଗୋଲ, ପେଟଟା ହଉଛି ଗୋଲ, ହାତଟା ହଉଛି ଗୋଲ, ଆଖିଟା ହଉଛି ଗୋଲ। ଇଏ ସବୁ ଗୋଲ ଗୋଲର ପ୍ରତୀକ। ଜଗନ୍ନାଥ ଯାହା, ଇଏ ପିଣ୍ଡ ହଉଛି ସେଇଆ। ଇଏ ଯୋଉ ଜଗନ୍ନାଥ ଧାମରେ ପ୍ରାଣୀମାନେ ଯିଏ ଯିବେ, ଯୋଉମାନେ ପାପୀ ମାନେ ଯିବେ, ସେଇ ପାପୀ ମାନେ ଉଦ୍ଧାର ପାଇବେ। ତେଣୁ ଜଗନ୍ନାଥ କହିଲେ, ମୋ ସ୍ତ୍ରୀ, ମୋ ନାରୀ ଜଗତରେ ଅସତ୍କାର ପଥରେ ଗଲେ ସୁଦ୍ଧା ସେ ଅହଙ୍କାର ବଢେଇ ରାକ୍ଷସ ମାନଙ୍କୁ ବଦ୍ଧ କରିବାରେ ସାହାଯ୍ୟ କରେ। ତେଣୁ ଦୁର୍ଯ୍ୟୋଧନ ପାଖରେ ଲକ୍ଷ୍ମୀ ରହିବା ପରେ ତାର ଅହଙ୍କାର ବଢିଲା ଏବଂ ସେ ଅଚିରେ ସମାପ୍ତ ହୋଇଗଲା। ଏଇ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କର ପାଖରେ ଆଠଟା ଜୀବ ଆଜ୍ଞା ଉଦ୍ଧାର ପାଇବା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି। ସେ ସିନ୍ଧୁ ତଟେ ଶ୍ରୀ ପୁରୁଷ ଯେ ତମ କ୍ଷେତ୍ର ରାଜ। ସାଧୁ ଜନେ ଉଚିତ ହେ, ସାଧୁ ଜନେ ଉଚିତ, ବହୁତ ଆଶ୍ଚର୍ଯ୍ୟ ହେବେ ବହୁତ।
କୋରୋନା ମହାମାରୀର ପ୍ରଭାବରେ ପାଲା ଗୋଟିଏ ବର୍ଷ ପାଖାପାଖି ବନ୍ଦ ହେଲା। ଟିକେ ଟ୍ରାକକୁ ଆସିବା ପାଇଁ ଟାଇମ ଦରକାର। ଆପଣମାନେ ଧୈର୍ଯ୍ୟ ଧରି ବସନ୍ତୁ। ସମୟଟା କେମିତି ନା, ଜଗନ୍ନାଥ ଧାମ ପୁରୀରେ ଭକ୍ତମାନେ ପହଞ୍ଚୁଛନ୍ତି। ହଁ, ଏହି ମର୍ମରେ ଆପଣମାନଙ୍କର ଓଡ଼ିଆର ଜଣାଶୁଣା କବି ସନ୍ଥ ସାରିଆ ଭିକ, ସେ ଗୋଟିଏ ସୁନ୍ଦର ଭାବରେ ପଦଟି ଲେଖିଲେ। ଇଏ ମନଟା ସବୁବେଳେ ଆଜ୍ଞା ଦୁର୍ବଳ। କାହିଁକି ଦୁର୍ବଳ? ଇଆଡୁ କୁହା, ବିପଦରୁ ତରିବା ପାଇଁ ତୁମକୁ କିଛି ଧର୍ମୀୟ କାର୍ଯ୍ୟ କରିବାକୁ ପଡିବ। କିଏ କହିଲା ସାବିତ୍ରୀ ପୂଜା କର? ସାବିତ୍ରୀ ପୂଜା ଗୋଟିଏ ବର୍ଷ କଲା ପରେ ସ୍ୱାମୀ ଗୁଡାକ ମରିଗଲେ। ସାବିତ୍ରୀ ପୂଜା କାହିଁକି ହବ? ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ଘର କୋଣରେ ମା ମାନେ ସାବିତ୍ରୀ ପୂଜା କରି ସତୀ ପତିବ୍ରତାର ପରିଚୟ ଦିଅନ୍ତି। ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଇଏ ଶାଢୀ ଫଳମୂଳ ବିକିବା କିଣିବା ଭୋଗ ଖାଇବା ପ୍ରମାଣ। ସାବିତ୍ରୀ ପୂଜା କଲେ ଯଦି ଶାଢୀଟି ନାହିଁ, ଫଳମୂଳ ନାହିଁ, ସ୍ତ୍ରୀର ମନୋଭାବ ଆଉ ରହିବନି। ଆରେ ସାଗର, ଇଏ ଦୁନିଆଟା ଏତେ ସ୍ୱାର୍ଥପର, ଆମେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥ କୂପରେ ପତିତ ହେଇଛେ। ପ୍ରହ୍ଲାଦ ଗୋସ୍ୱାମୀ କହିଲେ, ଯଦି ସ୍ତ୍ରୀ କି ଉପଯୁକ୍ତ ଧନ ଦିଆ ନଯିବ, ଅଳଙ୍କାର ଦିଆ ନଯିବ, ଉତ୍ତମ ଶାଢୀ ନିଆ ନଯିବ, ସେ ସ୍ତ୍ରୀ କଣ ସ୍ୱାମୀର ପାଦକୁ ଭଲ କରି ସେବା କରିବ? ଆଉ ଯଦି ପୁଅକୁ ଉପଯୁକ୍ତ ଏଜୁକେସନ ଦିଆ ନଯିବ, ଯଦି ପୁଅକୁ ଟଙ୍କା ଦିଆ ନଯିବ, ପୁଅ କହିବ ପରୀକ୍ଷା ଫିସ୍ 10 ଟଙ୍କା, ଏକ୍ଜାମିନ ପଇସା ହଉଛି 10 ଟଙ୍କା। ଯଦି ବାପା ମୂର୍ଖ ବୁଝି ପାରିଲାନି, ପୁଅକୁ ଠିକ ଟାଇମରେ ଟଙ୍କା ଦେଲା ନାହିଁ, ସିଏ ପରା ଭଲ ବାପା ହେଇପାରିବ ନା? ର ପରେ ଯଦି ଗୋଟିଏ କାର ଅଛି, ଆପଣ ମାନେ ଭାବିବେ ଭାରି ଧନପତି ଲୋକ। କାର ଯେମିତି ଧନର ପ୍ରତୀକ, ସେମିତି ପରିବାର ଶାନ୍ତି ଶୃଙ୍ଖଳା ହଉଛି ଶୃଙ୍ଖଳାର ପ୍ରତୀକ। ଏଇ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଭଗବାନଙ୍କର ପଦାମ୍ବୁଜେ ପ୍ରଣତି ଜ୍ଞାପନ କରିବାକୁ ପଡିବ। କହିବାର କଥା, ସାବିତ୍ରୀ ପୂଜା 2 ବର୍ଷ ହେଲା, କିଛି ଲାଭ ହେଲା ନାହିଁ। ସାବିତ୍ରୀ ପୂଜା ଚାଲିଗଲା। କିଏ କହିଲା ବାଟ ମଙ୍ଗଳା ପୂଜା କର, କିଏ କହିଲା ନାରାୟଣ ମେଳା କର, କିଏ କହିଲା ସତସଙ୍ଗ କର, କିଏ କହିଲା ଅନନ୍ତ ଗୋପାଳ ମେଳା କର, କିଏ କହିଲା ଶିବାଳୟରେ ଭୋଗ ଲଗାଅ। ଯେତେ ଧର୍ମ ବାଟରେ ଆଲୋଚନା କଲେ କିଛି ଫଳ ମିଳିଲା ନାହିଁ ହେ। ତେଣୁ ଶାନ୍ତି ପାଇବା ପାଇଁ ଏ ମନ ହେଇଛି ଦୁର୍ବଳ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ କାଳିକା ପୂଜା କଲା, ଠାକୁରାଣୀ ପୂଜା କଲା, ନାରାୟଣ ପୂଜା କଲା, କିନ୍ତୁ ଫଳ ହେଲା ନାହିଁ। ଆର ମୀମାଂସା ଦେଲେ କିଏ? ଆପଣ ମାନଙ୍କର ଶଙ୍ଖ ଶିରୋମଣି ସାରିଆ ଭିକ। ଥକା ମନ ଚାଲ ଯିବାଲ ବଉଳ, ଆଜ ଚକା ନୟନ ଦେଖିବା। ଥକା ମନ ଚାଲ ଯିବା। ହଉ ଚକା। ଆଜି ସକଲା ବିମାନ ଆଜି ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା ଲୋ ବଉଳ, ହଉ ଚକା ମନ ଚାଲ ଯିବା ଲୋ ବଉଳ ଚକା। ବାବୁ ମାନେ ଶୁଣ, ଏ ମନଟା ଥକା ହେଇଗଲା।
ସାରେ, ଆପଣ ଆଗରୁ ପାର୍ଟିରେ ଯାଆନ୍ତି କି?
ଆଁ? ମାନେ?
ଯାତ୍ରା ପାର୍ଟିରେ ଯାଆନ୍ତି କି?
କାଇଁ?
ଆଉ କାରଣ ଏମିତି ରେକର୍ଡ ଡ୍ୟାନ୍ସ ହଉଛି।
ର ସାଡକୁ ନାହିଁ, ଇଏ ମନଟା ଥକା ହେଇଗଲା। ର ଏଇଠି ମୋ କାହାଣୀ ମୁଁ ଆରମ୍ଭ କଲି।
ମନଟା ଥକା ହେଇଗଲା। କିଏ କହିଲା ଗରୁଡ ପୂଜା କର, ହନୁମାନ ପୂଜା କର, କେତେ ପୂଜା ପୂଜା କରି କରି କିଛି ଫଳ ମିଳିଲା ନାହିଁ। ମନଟା ବୁଲି ବୁଲି କରି ଦୁର୍ବଳ। କହନ୍ତିନି ମଣିଷ ବୁଲିଲେ ମରେ। ଇଏ ମନଟା ଯେତେବେଳେ ବୁଲି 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 ପାଗଳ ହେଇଗଲା, ସାରିଆ ଭିକ କହିଲେ ତମେ ଜଗନ୍ନାଥ ଧାମକୁ ଯା। ସେ ଜଗନ୍ନାଥ ଧାମରେ କଣ ଅଛି? କଣ ଅଛି? ଶିଶୁର ବେଦାନ୍ତ ମଲେ। ଏ ପାଲାବାଲା 2019 ମସିହାରେ କୋଭିଡ ପ୍ରଭାବରେ ଅନେକ ବିଜ୍ଞ ବ୍ୟକ୍ତିତ୍ୱ ମାନଙ୍କୁ ଏ ଉତ୍କଳ ଜନନୀ ହରେଇଲା। ଯାଉ ଆମେ ମାନେ ବଞ୍ଚିକରି ଅଛୁ, ଏଇଟା ହଉଛି ଆମର ଭାଗ୍ୟ, ଆପଣ ମାନଙ୍କର ଆଶୀର୍ବାଦ। ମୁଁ ତ ଆପଣ ମାନଙ୍କର ନିଜର ପରିଚିତ ଲୋକ, ଯାହା ହେଲେ ମୁଖ ଲାଜ ଛାଡିବା ପାଇଁ ଟିକେ ସମୟ ଲାଗିବ। ଆପଣମାନେ ଧୈର୍ଯ୍ୟ ଧରି ବସନ୍ତୁ, ଭଲ କଥା ଅଛି, ଆଗକୁ ଆଗକୁ ବାହାରିବ। ଯେ କଥା କହିଛି କୋଉଠି, ଯେତେବେଳେ ସାରିଆ ଭିକ କହିଲେ ସବୁ ଜଞ୍ଜାଳ ଛାଡି ଦେଇ ତମେ ଜଗନ୍ନାଥ ଧାମକୁ ଚାଲିଯାଅ। ଆଚ୍ଛା, ଜଗନ୍ନାଥ ଧାମକୁ ଗଲେ କଣ ମିଳିବ? ସେଠି କଣ ଅଛି? ସେଇଠି କହିଲେ ଶୁଣ, ଚାଉଳରୁ ଭାତ ସବୁଠି ରନ୍ଧା ତ, ସେ ଭାତରୁ ଚାଉଳ ସେ ଯୋଉଠି ହୁଏ, ମୋ ମିତଣିଲୋ ଏ ଜଗନ୍ନାଥ ଧାମ ସିଏ।
ସିଏ।
ମୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ଜଗନ୍ନାଥ ଧାମ ସିଏ।
ଆଜି ଚାଉଳରୁ ଭାତ ସବୁଠି ରନ୍ଧା ତ,
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଆଜି ଭାତରୁ ଚାଉଳ
କୋଉଠି ହୁଏ?
ମୋ
ମିତଣିଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣିଲୋ ଜଗନ୍ନାଥ ଧାମ ସିଏ।
ମୋ ବାବୁ ମାନେ, ମୋର ଭାଇ ମାନେ, ତୁମେ ଶୁଣ, ଜଗନ୍ନାଥ ଧାମ ବ୍ୟତୀତ ସବୁ ଜାଗାରେ ପରା ଚାଉଳରୁ ଭାତ ହୁଏ। ଚାଉଳରୁ ଆପଣ ମାନେ ଭାତ ରାନ୍ଧନ୍ତି ନା ଭାତରୁ ଚାଉଳ? ଚାଉଳ ନଥିଲେ ଭାତ ନାହିଁ। କିନ୍ତୁ ଏଇଥିପାଇଁ ଜଗନ୍ନାଥ ଧାମ ବିଶ୍ୱ ଦରବାରରେ ବିଦିତ, ସେଠି ଭାତରୁ ଚାଉଳ ହୁଏ। କେମିତି ନା ବିମଳା ଆପଣ ମାନଙ୍କର 60 ପଉଟି ରନ୍ଧା ହୁଏ ରୋଷ ଘରେ, ବୈଷ୍ଣବ ଅଗ୍ନିରେ ରୋଷେଇ ପଣ୍ଡା ମାନେ କରନ୍ତି। 60 ପଉଟି, 300 କୁଇଣ୍ଟାଲ ଚାଉଳ ଯେତେବେଳେ ରନ୍ଧା ହବ, ସେ କଣ ହବ? ଯାହା ବଳିଲା ତାକୁ ଆଜ୍ଞା ଶୁକେଇ ଦେବେ। ଚାଉଳରୁ ଭାତ, ଭାତରୁ ଚାଉଳ, ସେ ଭାତକୁ ଶୁଖି ଶୁଖି ପରା ଚାଉଳ ହେଇଯିବ। ଯୋଉ ଚାଉଳକୁ ଆମ ଓଡିଆ ସଂସ୍କୃତି ମଲା ସମୟରେ ଟିକେ ପାଟିରେ ଦେଲେ ଏ ଜୀବ ପରମ ବୈକୁଣ୍ଠ ପଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ଅଛି ନାହିଁ, ସିଏ ନିର୍ମାଲ୍ୟ ହେଇଯାଏ। କେତେବେଳେ? ଯେତେବେଳେ ଭୋଗ ଲାଗେ ସେତେବେଳେ ସିଏ ହେଇଯାଏ ମା ମଙ୍ଗଳାଙ୍କ ପାଖରେ। ଆପଣ ମାନଙ୍କର ଯେତେବେଳେ ମାଙ୍କ ପାଖରେ, ବିମଳାଙ୍କ ପାଖରେ ଭୋଗ ଲାଗେ, ସିଏ ମା ପ୍ରସାଦରୁ ମହାପ୍ରସାଦ ହେଇଯାଏ। ଆଉ କଣ, ଆଉ କଣ ହୁଏ ଶୁଣୁ, ଭାତରୁ ଚାଉଳ ସେଠି ହେଇଯିବ, ଏଠି ଚାଉଳରୁ ଭାତ। ତାପରେ କଣ ହବ ଶୁଣୁ, ଅଛୁଆଁ ହୋଇଲେ ସେ ପଣ୍ଡା ରନ୍ଧା ଭାତ, ପଣ୍ଡା ରନ୍ଧା ଭାତ ଯଦି ଅଛୁଆଁ ହେଇଯାଏ, ଯଦି ବାବୁ ମାନେ କିଛି ବଳିଯାଏ, ଏ ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁ ଏମିତିଆ ଗୋଟିଏ ବିଧାନ କରିଛନ୍ତି, ଅଛୁଆଁ ହୋଇ ପଣ୍ଡା ରନ୍ଧା ଭାତ ଆଜି ପୋତା ହୁଏ ସିନା ହୁଏ ନା ଭକତ। ଆଜି ଅଥବ ଭକତ ନେତ ବାନ୍ଧେ, ଆଜି ଅଥବ ହାତରୁ ନଡ଼ିଆ ନିଏ ମୋ ଧାମ ସିଏ ଆମ ଜଗତ। ଅଣ୍ଡା ରନ୍ଧା ଭାତ ଯଦି ଅଛୁଆଁ ହେଇଯାଏ, ସେ ପୋତା ହୁଏ, ତାକୁ ଭକତ କେହି ସ୍ପର୍ଶ କରନ୍ତି ନାହିଁ ଏବଂ ଅଛୁଆଁ ଭକତ ତାର ନେତକୁ ବଢାଏ। କାହିଁକି? ସେ ଜଗନ୍ନାଥ ଧାମରେ କଣ ଅଛି, କଣ ମିଳିବ? ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସାଧୁ ଜନେ ଅଛି ତହିଁ। ର ର କଣ ହେଇଛି? ସିନ୍ଧୁ ତଟେ, ସିନ୍ଧୁ ବୋଲନ୍ତ ସମୁଦ୍ର କୂଳରେ ଯୋଉ ଜଗନ୍ନାଥ ଧାମ ଅଛି, ସେ ଜଗନ୍ନାଥ ଧାମରେ କଣ ହୁଏ? ଅନେକ ଆଶ୍ଚର୍ଯ୍ୟ ଅଛି। ବଳରାମ ଦାସ ପରିଷ୍କାର ବୁଝେଇଦେଲେ, କେ କହିପାରିବ ବନ୍ଧୁ କ୍ଷେତ୍ରର ମହିମା, ବନ୍ଧୁ କ୍ଷେତ୍ର ଆଜି ଜମନ ମାଡ଼ଇ ଯାର ମୁକତିର ସୀମା। ସେ କ୍ଷେତ୍ରର ମହିମା ଏମିତିଆ, ଯମ ତାର ଦ୍ୱାରକୁ ଯାଇପାରେ ନା। କାରଣ ମାର୍କଣ୍ଡ ଋଷି ଶିବଲିଙ୍ଗକୁ ଆଲିଙ୍ଗନ କଲେ, ଶିବଲିଙ୍ଗ ଫାଟିକିରି ପ୍ରଭୁ ତ୍ରିଲୋଚନ ବାହାରିଲେ, ମାର୍କଣ୍ଡକୁ ଋଷି ମାର୍କଣ୍ଡକୁ ରକ୍ଷା କଲେ। ଯମ ସେଠିକି ଯାଇପାରେ ନା। ଆଉ କଣ କେ କହିପାରିବ ବନ୍ଧୁ ହବିଷ ଯେ ଅନ୍ନ ହବି ଏ ଆମିଷ ଭକ୍ଷଣ ବୋଲେ ହବିଷ ତା ଜାଣ। ଆମିଷ ଭକ୍ଷଣ କଲେ ସେ ଜାଗାଟା ଆଜ୍ଞା ଆପଣ ମାନଙ୍କର ପବିତ୍ର ହବିଷାନ୍ନ ପରି ହେଇଯାଏ। ଏ ଯୋଉ କ୍ଷେତ୍ର, ଆଉ କଣ ହୁଏ? ସର୍ବଦ୍ୱାରେ ମୁକଦୀପ ସରାବ ସିଥାଇ ସେହି ଏ ସର୍ବ ପାପ ନର ପରଟକେ ଦେ। ଇଏ କଥାକୁ ଜଗନ୍ନାଥ ଧାମର ଯୋଉ ମହତ୍ୱପୂର୍ଣ୍ଣ କଥା ଅଛି, ସେଇ କଥା ଉପରେ ଆପଣ ମାନଙ୍କ ନିକଟରେ 8 ଜଣ ଜୀବ ଯାଇଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। 8ଟା ଜୀବ ଏ ଶାସ୍ତ୍ର ଆଲୋଚନା ଶୁଣି ସବୁ କଥା ଛାଡି ଜଗନ୍ନାଥ ଧାମକୁ ଚାଲିଗଲେ। ଆପଣମାନେ ଜାଣନ୍ତି ଜଗନ୍ନାଥ ଧାମ ଯୋଉ ବଡ ଦାଣ୍ଡ 3 କିଲୋମିଟର ବ୍ୟାପୀ, ସିଏ ସେତେବେଳେ ଆଜ୍ଞା ପିଚୁ ହେଇନଥିଲା, କାଦୁଅ ଥିଲା। କାଦୁଅ ଭୂମିରେ ଯାଇଛି ଗୋଟିଏ ପୋକ ଖାଦ୍ୟ ସନ୍ଧାନ କରିବା ପାଇଁ ପରା ବଡ ଦାଣ୍ଡରେ ବୁଲୁଛି।
ଆଉ କଣ?
ଆପଣ ମାନଙ୍କର ବିଶିଷ୍ଟ ବଡ ଦାଣ୍ଡ, ଏଇ ବଡ ଦାଣ୍ଡରେ ଗୋଟିଏ ପୋକ ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଯେତେବେଳେ ଖାଦ୍ୟ ଖାଇବାକୁ ଯାଉଛି, ଆପଣ ମାନଙ୍କର ଓଡ଼ିଶାର ବ୍ୟାସକଳ୍ପ ଜଗନ୍ନାଥ ଦାସ ଲେଖିଲେ। କଣ ଲେଖିଲେ? ଅନଳ ଦେଖି ପତଙ୍ଗ ଯେନେ ଧାମନ୍ତି ର ଅନଳ ଦେଖି ପତଙ୍ଗ ଯେମିତି ତାର ଜୀବନକୁ ଉତ୍ସର୍ଗ କରିଦିଏ, ଏ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଅନଳକୁ ଦେଖି ଇଏ ପତଙ୍ଗ ଯାଇଛି ଖାଦ୍ୟ ପାଇଁ। ଖାଦ୍ୟ ଖାଇବ କଣ? ବର୍ଷା ହେଇଥିବାରୁ ସେ ବଡ ଦାଣ୍ଡଟା କାଦୁଅ ହେଇଯାଇଛି। ସେ କାଦୁଅରେ ସେ ପକ୍ଷୀର ପର ଲାଗିଗଲା।